ଆଇପିଏଲ୍ରେ ବିକ୍ରି ହେଲେ 13 ବର୍ଷର ବାଳକ, କୋଟି କୋଟିରେ କିଣିଲା ତାଙ୍କୁ ଏହି ଟିମ୍। ଯେଉଁ ଦର୍ଶକ ବନ୍ଧୁ, ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ ନିଲାମର ଶେଷ ଦିନ ଥିଲା କାଲି। ଦ୍ୱିତୀୟ ଦିନରେ ବି କୋଟି କୋଟି ଟଙ୍କାର ହୋଇଛି କାରବାର। ଆଉ ଅନେକ ଘରୋଇ ଏବଂ ବିଦେଶୀ ଖେଳାଳିଙ୍କୁ କିଣିଛି ବିଭିନ୍ନ ଫ୍ରାଞ୍ଚାଇଜ୍। ଅନେକ ଫ୍ରାଞ୍ଚାଇଜ୍ ଖେଳାଳିଙ୍କୁ କିଣିବାକୁ କୋଟି କୋଟି ଟଙ୍କା ଲଗାଇ ଦେଇଛନ୍ତି। ଭୁବନେଶ୍ୱର କୁମାର, ଦୀପକ ଚହର, ଆକାଶଦୀପ, ମୁକେଶ କୁମାରଙ୍କ ଭଳି ଖେଳାଳି ଉଚ୍ଚ ବେସ୍ରେ ବିକ୍ରି ହୋଇଛନ୍ତି। ତେବେ ଏହାରି ମଧ୍ୟରେ ଚକିତ କରିବା ଭଳି ଜଣେ ଖେଳାଳି ନିଲାମ ହୋଇଛନ୍ତି ଆଉ ତାଙ୍କୁ କିଣିଛି ଗୋଟିଏ ଫ୍ରାଞ୍ଚାଇଜ୍। ବୟସ ମାତ୍ର 13 ବର୍ଷ ଆଉ ଖେଳିବେ ଆଇପିଏଲ୍। ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ଲିଗ୍ ଖେଳିବାକୁ ଯାଉଛନ୍ତି ଜଣେ 13 ବର୍ଷର ବାଳକ ଆଉ ତାଙ୍କୁ ନିଲାମରେ କିଣିଛି ରାଜସ୍ଥାନ ରୟାଲ। 13 ବର୍ଷ ବୟସରେ ବୈଭବ ସୂର୍ଯ୍ୟବଂଶୀକୁ 1 କୋଟି 10 ଲକ୍ଷରେ କିଣିଛି ରାଜସ୍ଥାନ ରୟାଲ। ବୈଭବଙ୍କୁ କିଣିବା ପାଇଁ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ରାଜସ୍ଥାନ ରୟାଲ ମଧ୍ୟରେ ଟକ୍କର ଦେଖିବାକୁ ମିଳିଥିଲା। ତେବେ ବଡ଼ କଥା ହେଉଛି, ଜଣେ 13 ବର୍ଷର ବାଳକ ଆଇପିଏଲ୍ ଖେଳିବା ପ୍ରଥମ ଘଟଣା, କାରଣ ଏତେ କମ୍ ବୟସରେ କୌଣସି ଖେଳାଳି କେବେ ବିକ୍ରି ହୋଇନଥିଲେ। ସେହିଭଳି ଟିମ୍ ଇଣ୍ଡିଆର ଷ୍ଟାର ବୋଲର ଭୁବନେଶ୍ୱର କୁମାର ଏଥର ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ କିଣିଛି। ଭୁବିଙ୍କୁ ଆରସିବି 10 କୋଟି 75 ଲକ୍ଷ ଟଙ୍କାରେ କିଣିଛି। ସେହିଭଳି ପୂର୍ବରୁ ଚେନ୍ନାଇ ସୁପର କିଙ୍ଗରେ ଥିବା ଦୀପକ ଚହର ଏଥର ମୁମ୍ବାଇ ଇଣ୍ଡିଆନ୍ସକୁ ଯାଇଛନ୍ତି। ଦୀପକ ଚହରଙ୍କୁ ଏମ୍ଆଇ 9 କୋଟି 25 ଲକ୍ଷ ଟଙ୍କାରେ କିଣିଛି। ଉଦୀୟମାନ ଷ୍ଟାର ଆକାଶଦୀପଙ୍କୁ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ 8 କୋଟି ଟଙ୍କାରେ କିଣିଥିବା ବେଳେ ମୁକେଶ କୁମାରଙ୍କୁ ଦିଲ୍ଲୀ କ୍ୟାପିଟାଲ୍ସ 8 କୋଟି ଟଙ୍କାରେ କିଣିଛି। ଦକ୍ଷିଣ ଆଫ୍ରିକାର ଷ୍ଟାର କ୍ରିକେଟର ମାର୍କୋ ଜନସନଙ୍କୁ ପଞ୍ଜାବ କିଙ୍ଗସ୍ କିଣିଛି। ଜନସନଙ୍କୁ 7 କୋଟି ଟଙ୍କାରେ କିଣିଛି ପଞ୍ଜାବ କିଙ୍ଗସ୍। ତିଲକ ଦେଶପାଣ୍ଡେକୁ ରାଜସ୍ଥାନ ରୟାଲ 6 କୋଟି 50 ଲକ୍ଷ ଟଙ୍କାରେ କିଣିଥିବା ବେଳେ କୁନାଲ ପାଣ୍ଡିଆଙ୍କୁ ଆରସିବି 5 କୋଟି 75 ଲକ୍ଷ ଟଙ୍କାରେ କିଣିଛି। ଷ୍ଟାର ନୀତିଶ ରାଣାକୁ 4 କୋଟି 20 ଲକ୍ଷ ଟଙ୍କାରେ ରାଜସ୍ଥାନ କିଣିଥିବା ବେଳେ ଇଂଲଣ୍ଡ କ୍ରିକେଟର will ଜାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ 5 କୋଟି 25 ଲକ୍ଷ ଟଙ୍କାରେ କିଣିଛି। ଗାଲାଣ୍ଡ କୋଟେଜକୁ ଗୁଜରାଟ ଟାଇଟନ୍ 2.40 କୋଟି ଟଙ୍କାରେ କିଣିଥିବା ବେଳେ ସାମ୍ କରନଙ୍କୁ ଚେନ୍ନାଇ ସୁପର କିଙ୍ଗସ୍ 2 କୋଟି 40 କୋଟି ଟଙ୍କାରେ କିଣିଛି। ଫାଫ ଡୁପ୍ଲେସିକୁ 2 କୋଟି ଟଙ୍କାରେ କିଣିଛି ଦିଲ୍ଲୀ କ୍ୟାପିଟାଲ୍ସ। ଯେଉଁ ଦର୍ଶକ ବନ୍ଧୁ, ଆଇପିଏଲ୍ରେ ବିକ୍ରି ହେଲେ 13 ବର୍ଷର ବାଳକ ଆଉ କୋଟି କୋଟି ଟଙ୍କାରେ କିଣିଲା ତାଙ୍କୁ ରାଜସ୍ଥାନ ରୟାଲ୍ସ। ଯେଉଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର ଜଣେ ଉଦୟମାନ ଖେଳାଳି ହେଉଛନ୍ତି ବୈଭବ ସୂର୍ଯ୍ୟବଂଶୀ। ମାତ୍ର ତାଙ୍କୁ 13 ବର୍ଷ, କିନ୍ତୁ ଆଇପିଏଲ୍ରେ ସେ ଅକ୍ସନରେ ତାଙ୍କ ନାଁ ରେଜିଷ୍ଟ୍ରେସନ କରିଥିଲେ। ତ ପ୍ରଥମ ବର୍ଷରେ ହିଁ ସେ ତାଙ୍କୁ ମାନେ କୋଟିଏ 10 ଲକ୍ଷ ଟଙ୍କା ରାଜସ୍ଥାନ ତାଙ୍କୁ କିଣିଛି। ଆଉ ଆଇପିଏଲ୍ ଇତିହାସରେ ସବୁଠାରୁ କମ୍ ବୟସରେ ଏମିତି ଖେଳାଳି ସେ ବନିଯାଇଛନ୍ତି। ଏହା ପୂର୍ବରୁ କେବେ ଏତେ କମ୍ ବୟସରେ କୌଣସି ଖେଳାଳି ନିଲାମ ହେଇନଥିଲେ ବା ଟିମ୍ରେ ଆଇପିଏଲ୍ରେ ଖେଳି ନଥିଲେ। ତ ଇଏ ଥିଲା ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଆଇପିଏଲ୍ରେ 13 ବର୍ଷର ବାଳକ ଦମଦାର ମାନେ ଧମାକାଦାର ଏଣ୍ଟ୍ରି କରିବାକୁ ଯାଉଛନ୍ତି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଇ ଟେକ୍ କେୟାର, ଜୟ ଜଗନ୍ନାଥ।